ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। କାଲି ସ୍ପେଶାଲ ସ୍କ୍ରିନିଂ ଥିଲା, ଦର୍ଶକଙ୍କର ମନକୁ ଜିତିଛି ବୋଲି ଦର୍ଶକ କହିଛନ୍ତି। ଆଜି ବୃନ୍ଦାବନରେ ଆମର ପ୍ରିମିୟର ଥିଲା ସକାଳେ। ସମସ୍ତଙ୍କୁ ଭଲ ଲାଗିଛି। ୟଙ୍ଗ ମାସ୍ ସମସ୍ତେ ଆସିଥିଲେ, ଫ୍ୟାମିଲିରୁ ଯେଉଁମାନେ ଆସିଥିଲେ ଭଲ ଲାଗିଛି। ଏବେ ସେକେଣ୍ଡ ଆମର ପ୍ରିମିୟର। ଆଉ ଦର୍ଶକମାନଙ୍କୁ କହିବି, ଆଜିକାଲି ଟ୍ରେଣ୍ଡକୁ ନେଇକି ଫିଲ୍ମ, ଯେମିତି ସହରରୁ ଗାଁରୁ ସହରକୁ ଆସିଲେ ଯେମିତି ଭୁଲ ରାସ୍ତାରେ ଯେଉଁମାନେ ଯାଉଛନ୍ତି, ଗୋଟେ ସୁନ୍ଦର ମେସେଜ ରହିଛି। ନିଶା ହଉ, ଭୁଲ ରାସ୍ତାରେ ଯିବା ହଉ, ଆଉ ପରିବାର ସହିତ ଆମେ କେମିତି ରହିବା କଥା, ପରିବାରର କେମିତି ସଦସ୍ୟମାନଙ୍କର ସମ୍ମାନ କରିବା କଥା, ଆଉ ଭଲ ପାଇବାରେ କେତେ ଜଗି ରହିବା କଥା, ଆଉ କେମିତି ଭୁଲ ସଙ୍ଗତରେ ପଡ଼ିବା କଥା ନୁହଁ, ଏମିତି ଗୋଟେ ସୁନ୍ଦର ମେସେଜକୁ ନେଇକି ଫିଲ୍ମଟି ତିଆରି ହେଇଛି। ଡାଇରେକ୍ଟର ଅଛନ୍ତି ପିନୁ ନାୟକ ସାର୍, ସୌରଭ ପାଢ଼ୀ ସାର୍ ପ୍ରଡ୍ୟୁସ୍ କରିଛନ୍ତି ଆଣ୍ଡ ଅଭିଜିତ ଦାଦା ମ୍ୟୁଜିକ୍ କରିଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଥରେ ଥରେ ଦେଖନ୍ତୁ। ବହୁତ ସସ୍ପେନ୍ସ ଅଛି, ସସ୍ପେନ୍ସ ଥ୍ରିଲର ଗୋଟେ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯିଏ କହିଛନ୍ତି ସେ ବୋଧେ ମୋ ପାଖକୁ ଆସିନାହାନ୍ତି। ଯଦି ଆସିନାହାନ୍ତି, ମୁଁ ତାଙ୍କ ପାଖକୁ ଯିବି କେବେ ବି ନୁହଁ। ମୁଁ ବହୁତ ଚାହେଁ, ମୋର ଫ୍ୟାନ୍ କେହି ନୁହଁ, ସମସ୍ତେ ମୋର ଫ୍ୟାମିଲି। ଆଉ ମୋତେ ଯଦି ଆପଣମାନେ ଭଲ ପାଇବା ଆଶୀର୍ବାଦ ଏମିତି ମିଳିବ, ମୁଁ ନିଶ୍ଚିତ ଭଲ ଭଲ କାମ କରିବି ଆଗକୁ। ବହୁତ ବଢ଼ିଆ ସୁପରଷ୍ଟାର ସିଏ, ବହୁତ ବଢ଼ିଆ କାମ କରିଛନ୍ତି ଏ ଫିଲ୍ମରେ। ବହୁତ ଚ୍ୟାଲେଞ୍ଜିଂ ରୋଲ୍ ଥିଲା ତାଙ୍କ ପାଇଁ, ଆଉ ସେ ଚ୍ୟାଲେଞ୍ଜିଂ ରୋଲ୍ ଏତେ ସୁନ୍ଦର ଭାବରେ କରିଛନ୍ତି, ସେ ଦର୍ଶକଙ୍କ ମନ ଜିତି ସାରିଛନ୍ତି ଅଲରେଡ଼ି। ଆଉ ମୁଁ I am very lucky କି ମୁଁ ତାଙ୍କ ସହିତ କାମ କରିଛି ଏ ଫିଲ୍ମରେ। ଆଉ ବହୁତ ବଢ଼ିଆ କୋ ଆର୍ଟିଷ୍ଟ, ଆଉ ଟିମ୍ ସହିତ ଆମେ ମିଶିକି ନିହାତି ଭାବରେ ଗୋଟେ ମ୍ୟାଜିକ୍ ହେଇଛି ବୋଲି ମୋର ଆଶା ଅଛି। ଏଇଟା ମୁଁ ଦର୍ଶକଙ୍କୁ କହିବି, ମୁଁ ଚକ୍ରାନ୍ତ କରିଛି କି ଚକ୍ରାନ୍ତରେ ଫସିଛି କି ଚକ୍ରାନ୍ତରୁ ବାହାର କରୁଛି, ଏଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଷ୍ଟୋରିଟା କ'ଣ କହିବା? ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ଦର୍ଶକଙ୍କୁ ମୁଁ ନିମନ୍ତ୍ରଣ କରିବି, ପ୍ଲିଜ୍ ଆପଣ ଯେମିତି ଓଡ଼ିଆ ଫିଲ୍ମ ଖୋଜୁଥିଲେ, ସେମିତି ଓଡ଼ିଆ ଫିଲ୍ମ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି। ଆପଣ ଏତେ ସୁନ୍ଦର ଭଲ ପାଇବା ବରବଧୂକୁ ଦେଇଛନ୍ତି, ଆଉ ତାପରେ ଚକ୍ରାନ୍ତ ଆସିଛି, ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ସସ୍ପେନ୍ସ ଥ୍ରିଲର ଆପଣଙ୍କୁ ପସନ୍ଦ ଆସିବ। ଆପଣ ଗୋଟେ ସୁନ୍ଦର ମେସେଜଟେ ନେଇକି ଯିବେ, ଆପଣ ରିଲେଟ୍ କରିବେ ସମସ୍ତେ, ପିଲାଠୁ ବୁଢ଼ା ଯାଏଁ।